ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ପଖାଳ କେବଳ ଏକ ବ୍ୟଞ୍ଜନ ନୁହେଁ, ଇଏ ପ୍ରତି ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଏବଂ ପଖାଳ ଆମର ପ୍ରାଣକେନ୍ଦ୍ର। ତେବେ ସେଇ ବିଶ୍ୱ ପଖାଳ ଦିବସକୁ ନେଇକି ବାଙ୍କୀରେ ମଧ୍ୟ ଆଜି ବିଶ୍ୱ ପଖାଳ ଦିବସ ପାଳନ କରନ୍ତୁ ସହିତ କିଛି ବୁଦ୍ଧିଜୀବୀ ଯୋଡ଼ି ହେବେ। ଆଜି ପଖାଳ ଦିବସ କିଭଳି ଭାବରେ ପାଳନ କରୁଛନ୍ତି ଆଲୋଚନା କରିବା। ସାର୍, ଆଜି ହେଉଛି ବିଶ୍ୱ ପଖାଳ ଦିବସ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ତଥା ଓଡ଼ିଶାର ସମସ୍ତ ଦେବାଦେବୀଙ୍କ ପାଖରେ ଗୋଟିଏ ନୀତି ରହୁଛି, ପଖାଳ ଆମେ ତାଙ୍କୁ ଦେଇଥାଉ। ପଖାଳ ଆମର ଏକ ପ୍ରିୟ ଖାଦ୍ୟ ଏବଂ ଖରାଦିନ ଯେତେବେଳେ ଆସିଲାଣି, ଆମକୁ ଶକ୍ତି ଯୋଗାଇ ଦେବା ପାଇଁ ଆମର ଯେଉଁ ଟେକ୍ନିକାଲି କହିବାକୁ ଗଲେ ପ୍ରିବାୟୋଟିକ୍ ପ୍ରୋବାୟୋଟିକ୍ର ଦରକାର ଅଛି, ତାକୁ ପଖାଳ ହିଁ ଭର୍ତ୍ତି କରିଥାଏ ଏବଂ ଆମେ ସେଥିପାଇଁ ପଖାଳ ଦିବସକୁ ଏକ ସ୍ମାରକ ହିସାବରେ ପାଳନ କରୁଛେ ଏବଂ ସେଥିପାଇଁ ଆଜି ଆମେ ଏଇଠି ବି ଆୟୋଜନ କରିଛୁ।
ଆଜ୍ଞା, ଇଏ କେତେ ବର୍ଷ ହେଲା ଏମିତି ଚାଲିଲାଣି ଆଉ କ'ଣ ଆଜି ପଖାଳ ଦିବସରେ କହିବେ?
ଏଇ ପଖାଳ ଦିବସ ଆମର 4 ବର୍ଷ ହେଲା ଚାଲିଲାଣି। ଏଇଟା ଆସ୍ତେ ଆସ୍ତେ ଅଳ୍ପ ଲୋକରେ ହେଉଥିଲା, ବର୍ଷକୁ ବର୍ଷ ସେଇଟା ବଢ଼ି ବଢ଼ି ଚାଲିଛି। ଆଉ ଆଗାମୀ ଦିନରେ ଏଇଟାକୁ ଆଉ ଟିକେ ଅଧିକା ମାତ୍ରାରେ କରିବା ପାଇଁ ଯୋଜନା ରଖିଛୁ। ଆମ ଗ୍ରାମର ଆଉ ଆମ NAC staff ଅଛନ୍ତି, ଆମର ମିଟୁ ଭାଇ ଅଛନ୍ତି, ଆମେ ତାଙ୍କରି ସହଯୋଗରେ ଏ ପଖାଳ ଦିବସଟାକୁ ଆଗେଇ ନେଇଛୁ।
ଆଜ୍ଞା, କେତେ ଖୁସି ଅଛନ୍ତି ଆଜି ପଖାଳ ଦିବସରେ?
ଆଜ୍ଞା, ମୁଁ ଶ୍ରୀନିବାସ ବେହେରା। ଯାଇ ହଉ, ମୁଁ ବେଶୀ ଧନ୍ୟବାଦ ଦେବି ଆମର ଯେଉଁ ଇଏ ବେଦପୁର ଗ୍ରାମର ଯିଏ କାଉନସିଲରଙ୍କ ପ୍ରତିନିଧି ଶ୍ରୀନିବାସ ବେହେରା, ଏ ଆୟୋଜନ ତାଙ୍କ ସହଯୋଗୀମାନଙ୍କୁ ଧରି କରି ଗୋଟେ ଗ୍ରାମବାସୀଙ୍କୁ ଏକାଠି କରି ଏ ପଖାଳ ଦିବସ ପାଳନ କରୁଛନ୍ତି। ମୁଁ ବେଶୀ ଧନ୍ୟବାଦ ଦେବି ସିନି ଭାଇଙ୍କି ଆମ ବେଦପୁର ଗ୍ରାମର।
ଗୋଟିଏ ଏମିତି ପୁଷ୍ଟିକର ଏବଂ ଭଲ ଖାଦ୍ୟ ଯାହାଦ୍ୱାରା କୌଣସି ରୋଗ ନାହିଁ। ହାସ୍ୟରସରେ ଗଲେ ପଖାଳକୁ ନେଇକି ଆଗରୁ ଅନେକ ସଙ୍ଗୀତର ସଂରଚନା କରାଯାଇଛି, ତା ମଧ୍ୟରେ ମଧ୍ୟ ଅଛି ଆସ ଜୀବନ ଧନ ମୋର ପଖାଳ କଂସା। ତେଣୁ ଓଡ଼ିଆ ଘରର ପଖାଳ କଂସା ଆଜି ସୁଦୂର ପ୍ରସାରୀ ହେଇକି ପଞ୍ଚତାରକା ହୋଟେଲରେ ମଧ୍ୟ ଗୋଟିଏ ମୁଖ୍ୟ ଡିଶ୍ ଭାବରେ ପରିଗଣିତ ହେଉଛି ଏବଂ ସର୍ବଜନାଦୃତ ହେଉଛି। ଆଜି ଏଇ ପଖାଳ ଦିବସର ମୁଖ୍ୟ ଲକ୍ଷ୍ୟ ହେଲା ଧନୀଠୁ ଗରିବ ସମସ୍ତଙ୍କୁ ଏକାଠି କରିକି ଗୋଟିଏ ଭାଇଚାରା ସୂତ୍ରରେ ଆବଦ୍ଧ କରିକି କଂସା ମୂଳରେ ବସେଇକି ଓଡ଼ିଆ ଘରର ସଂସ୍କୃତି, ଓଡ଼ିଆ ଘରର ଏଇ ପଖାଳ କଂସାର ପରମ୍ପରାକୁ ସୁଦୂର ପ୍ରସାରୀ କରିକି ସମଗ୍ର ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ସୃଷ୍ଟି ହେଇଛି ପଖାଳର।
ଶୁଣୁଥିଲେ ଆଜିର ଏଇ ପଖାଳ ଦିବସକୁ ନେଇକି ସମସ୍ତଙ୍କର ମତ। ତେବେ ନିହାତି ଭାବରେ ଆଜି ଓଡ଼ିଆଙ୍କର ଯେଉଁ ପ୍ରିୟ ଖାଦ୍ୟ ପଖାଳ ଆଜି କେବଳ ଓଡ଼ିଶାରେ ନାହିଁ, ଆଜି ସାରା ବିଶ୍ୱରେ ଏହାର ଚର୍ଚ୍ଚା ଏବଂ ଆକୁ ନେଇକି ମଧ୍ୟ ସାରା ବିଶ୍ୱ ଆଜି ପଖାଳ ଦିବସ ପାଳନ କରୁଛି। ତେବେ ସମସ୍ତେ ଆମେ ଏ ପଖାଳ ଦିବସକୁ ପାଳନ କରିବା। ପଖାଳ ଆମର, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ବାଙ୍କୀରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।